ନବ ଦାସ ହତ୍ୟା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚର ଏକ ଟିମ୍ ଏୟାରପୋର୍ଟରେ ପହଞ୍ଚିଛନ୍ତି ଏବଂ କେଉଁ ପରିସ୍ଥିତିରେ ଏୟାରଲିଫ୍ଟ କରାଯାଇଥିଲା ଏବଂ କାହିଁକି ଏୟାରଲିଫ୍ଟ କରାଗଲା, କାରଣ ଅନେକ ଅଭିଯୋଗ ବି ଆସୁଛି କି ଯେଉଁ ସମୟରେ ଏୟାରଲିଫ୍ଟ କରାଯାଇଥିଲା, ଭୁବନେଶ୍ୱରରୁ ଗ୍ରୀନ୍ କରିଡର କରି ଅଣାଗଲା, ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା କରାଗଲା, ସେ ସମୟରେ ନବ ଦାସଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ଅନେକ ଅଭିଯୋଗ କରୁଛନ୍ତି। ତେବେ ବର୍ତ୍ତମାନ ସେ ସଂକ୍ରାନ୍ତରେ ଅଧିକ ତଥ୍ୟ ଯୋଗାଡ଼ ପାଇଁ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। ନବ ଦାସ ହତ୍ୟା ମାମଲାରେ ଖୋଳତାଡ଼ ଆରମ୍ଭ ହୋଇଛି। ଗତକାଲି ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା କି ସାନି ତଦନ୍ତ ଆରମ୍ଭ ହୋଇଛି ଏବଂ ଆଜି ସକାଳୁ ସକାଳୁ ଆମେ ଦେଖୁଛୁ ଡେଭଲପମେଣ୍ଟ ଆରମ୍ଭ ହୋଇସାରିଛି। ଝାରସୁଗୁଡ଼ାର ଏୟାରପୋର୍ଟରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି। ବିଭିନ୍ନ ଦିଗକୁ ନେଇ ଛାନଭିନ ଜାରି ରହିବ। ପଚରାଉଚରା ହୁଏତ କାହାକୁ କରାଯାଇପାରେ, କାରଣ ଯେଉଁ ସମୟରେ ନବ ଦାସଙ୍କର ମୃତ୍ୟୁ ହୋଇଥିଲା ତାର କିଛି ଘଣ୍ଟା ଭିତରେ ନବ ଦାସଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ସିଧା ଝାରସୁଗୁଡ଼ାରୁ ଭୁବନେଶ୍ୱର ଆସି ପହଞ୍ଚିଥିଲେ, ସେଇଠୁ ଗ୍ରୀନ୍ କରିଡରରେ ଆସିଥିଲେ, ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ବିକ୍ରମ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ। ବିକ୍ରମ, ଝାରସୁଗୁଡ଼ାର ଏୟାରପୋର୍ଟରେ ଏବେ କ୍ରାଇମବ୍ରାଞ୍ଚର ଟିମ୍ ଏୟାରପୋର୍ଟରେ କୋଉ ଦିଗକୁ ନେଇକି ଏବେ କାହାକୁ କିଛି ପଚରାଉଚରା, ତଦନ୍ତ କ'ଣ ଦେଖୁଛନ୍ତି? କାରଣ ଏୟାରପୋର୍ଟରେ, ଝାରସୁଗୁଡ଼ା ଏୟାରପୋର୍ଟରେ କ୍ରାଇମବ୍ରାଞ୍ଚ ଟିମ୍ ହୁଏତ ଯେଉଁ ସମୟରେ ଏୟାରଲିଫ୍ଟ କରାଯାଇଥିଲା, ନବ ଦାସକୁ ହସ୍ପିଟାଲ ନିଆଯାଇଥିଲା, ସେ ସଂକ୍ରାନ୍ତରେ କିଛି କ୍ୱେରି କରିପାରିଥାନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ହଉଛି ଗତକାଲି ସାନି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସାନି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଲା ପରେ ବର୍ତ୍ତମାନ ହଉଛି କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ଏଙ୍ଗଲକୁ ନେଇକି ଖୋଲତାଡ଼ ବର୍ତ୍ତମାନ ଆରମ୍ଭ କରିଦେଇଛି। ଏବଂ ଯଦି ଆପଣ କହିବେ, ଗୋଟିଏ ପଟେ ହଉଛି ଯଦି କହିବେ, ଗତକାଲି ତାଙ୍କ ପରିବାରର ବିଶାଳ ଦାସ, ଦୀପାଳି ଦାସ ଏବଂ ତାଙ୍କ ମାକୁ ପଚରା ଉଚରା କରି ଏବଂ ଅନ୍ୟପଟେ ଆଜି ହଉଛି ପୁଣି ଥରେ କ୍ରାଇମବ୍ରାଞ୍ଚ ବିଭିନ୍ନ ସ୍ଥାନକୁ ନେଇକି ଜେରା କରୁଛି। କାରଣ ଯଦି ଆମେ କହିବା, ପୂର୍ବରୁ ଯୋଉ କ୍ରାଇମବ୍ରାଞ୍ଚ ଯୋଉ ଚାର୍ଜସିଟ୍ ସବମିଟ କରିଥିଲା, ସେଥିରେ ତାଳମେଳ ନଥିବା ନେଇକି ବିଭିନ୍ନ ସମୟରେ ଅଭିଯୋଗ ହେଇଥିଲା ଏବଂ ଏହି ଅଭିଯୋଗକୁ ନେଇକି ବର୍ତ୍ତମାନ ପ୍ରଥମେ ହସ୍ପିଟାଲକୁ ଯାଇଥିଲା। ହସ୍ପିଟାଲ ସେଦିନ କୋଉ କୋଉ ଡାକ୍ତର ଉପସ୍ଥିତ ଥିଲେ, ତାଙ୍କୁ କୋଉ କୋଉ ପ୍ରକାର ଟ୍ରିଟମେଣ୍ଟ କରାଯାଇଛି, ସେଇ ନେଇ ତଦନ୍ତ କରିଛି। ଅନ୍ୟପଟେ ଏୟାରପୋର୍ଟକୁ ମଧ୍ୟ ଯାଇଥିଲା ଏବଂ ଏୟାରପୋର୍ଟରେ କୋଉ କୋଉ ଅଥରିଟି ଉପସ୍ଥିତ ଥିଲେ, ଅର୍ଥାତ୍ କୋଉ କୋଉ କର୍ମଚାରୀ ସେଦିନ ଉପସ୍ଥିତ ଥିଲେ, ଏୟାରଲିଫ୍ଟ ସମୟରେ କିଏ କିଏ ଉପସ୍ଥିତ ଥିଲେ ଏବଂ କଣ କେତେବେଳେ ତାଙ୍କୁ କରାଗଲା, କେତେ ଘଣ୍ଟା ବିଳମ୍ବ ହେଲା, ଏ ନେଇକି ତମାମ ଭାବରେ ଗୋଟେ ପ୍ରକାର ଯଦି କହିବା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଦେଇଛି। ଅର୍ଥାତ୍ ଯଦି ଆମେ କହିବା, ଯୋଉ ଗୋଟିଏ ପଟେ ହଉଛି ନବ ଦାସଙ୍କର ଯୋଉ ହଉଛି ପୁନଃ ତଦନ୍ତ ଯୋଉଟାକୁ ଉଠୁଥିଲା, ପୁନଃ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ହଉଛି କୋଉଠି ନା କୋଉଠି ଆରମ୍ଭ ହୋଇସାରିଛି ଏବଂ ଗୋଟିଏ ପଟେ ବିଭିନ୍ନ ଏଙ୍ଗଲକୁ, ଯୋଉ କନସ୍ପିରେସିର ଏଙ୍ଗଲ ରହୁଥିଲା, ବିଭିନ୍ନ କନସ୍ପିରେସିର ଏଙ୍ଗଲକୁ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି।
କନସ୍ପିରେନ୍ସି ଆଙ୍ଗେଲ ରହୁଛି, କିନ୍ତୁ ବିକ୍ରମ, ଏୟାରପୋର୍ଟରେ କାହାକୁ କିଛି ସେମିତି ପଚରାଉଚରା କରାଯାଉଛି କି? କୋଉ ପରିସ୍ଥିତିରେ ଏୟାରଲିଫ୍ଟ ହେଇଥିଲା, କ'ଣ ହେଇଥିଲା, ସେ ଦିଗ ନେଇ କାହାକୁ ପଚରାଉଚରା?
ଦେଖନ୍ତୁ, ବର୍ତ୍ତମାନ ଯାହାକି ଆମ ପାଖରେ ଯେତିକି ସୂଚନା ମଧ୍ୟ ଆସୁଛି ଯେ ଏୟାରପୋର୍ଟକୁ ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏୟାରପୋର୍ଟକୁ କେତେବେଳେ ହଉଛି ତାଙ୍କର ଯୋଉଟା କି ରହୁଥିଲା ଯେ ଏୟାରପୋର୍ଟକୁ କେତେବେଳେ ନବ ଦାସ ପହଞ୍ଚିଥିଲେ, କେତେ ସମୟରେ ବିମାନ ହଉଛି ଆସିଥିଲା ଏବଂ ସେତେବେଳେ ଅରିଜିନାଲି କୋଉ କୋଉ ଅଧିକାରୀ ଉପସ୍ଥିତ ଥିଲେ, ୟାକୁ ନେଇକି ବର୍ତ୍ତମାନ ହଉଛି ସେଇ ଏଙ୍ଗଲଟାକୁ ନେଇକି କ୍ରାଇମବ୍ରାଞ୍ଚ ପଚରା ଉଚରା କରାଯାଉଛି। କାରଣ ଯଦି ଆପଣ କହିବେ, କ୍ରାଇମବ୍ରାଞ୍ଚର ଚାର୍ଜସିଟରେ ବିଭିନ୍ନ ସମୟରେ ଯଦି ଅଭିଯୋଗ ହେଇଥିଲା ଯେ କ୍ରାଇମବ୍ରାଞ୍ଚର ଚାର୍ଜସିଟରେ ବିଭିନ୍ନ ତାଳମେଳ ରହୁନଥିବା ନେଇକି ଅଭିଯୋଗ ହେଇଥିଲା ଏବଂ ଏଇ ତାଳମେଳର ହିଁ ବର୍ତ୍ତମାନ ଏଙ୍ଗଲ ଖୋଜିବାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡା ହସ୍ପିଟାଲର କଥା କୁହନ୍ତୁ କିମ୍ବା ହଉଛି ଏୟାରପୋର୍ଟର କଥା କୁହନ୍ତୁ, ଏ ଦିଟା ସ୍ଥାନକୁ ସେଇଥିପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଯାଇଛି ଏବଂ ସେଠିକୁ ଯାଇକି ପଚରା ଉଚରା କରୁଛି। ଅନ୍ୟପଟେ ଆଉ ଗୋଟିଏ ଟିମ୍ ଅନ୍ୟ
ହସ୍ପିଟାଲରେ କୌଣସି ମେଡିକାଲ ଅଫିସରଙ୍କୁ କିଛି ପଚରାଉଚରା କରାଯାଇଛି କି? କାରଣ ଯୋଉ ଅଭିଯୋଗ ଆସିଲା କି ହସ୍ପିଟାଲରୁ ଯେତେବେଳେ ନିଆଗଲା ନବ ଦାସକୁ, ସେ ସମୟରେ ସମ୍ଭବତଃ ଝାରସୁଗୁଡ଼ାରେ ହିଁ ନବ ଦାସଙ୍କର ମୃତ୍ୟୁ ହେଇସାରିଥିଲା, ତ ତାକୁ ନେଇ ମଧ୍ୟ ଅନେକ କଥା, ଅନେକ ଚର୍ଚ୍ଚା ଆଲୋଚନା ହେଇଥିଲା। ତ ହସ୍ପିଟାଲରେ କାହାକୁ ପଚରାଉଚରା?
ହଁ, ଦେଖନ୍ତୁ, ସେଥିପାଇଁ ଆମେ ହଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ନେଇ ସୂଚନା ଆସିନାହିଁ, କିନ୍ତୁ ହସ୍ପିଟାଲରେ ଯାହାକି ଆମ ପାଖରେ ଯେତିକି ସୂଚନା ଆସିଛି ଯେ ହସ୍ପିଟାଲର ମେଡିକାଲ ଅଫିସର ଯିଏ ରହିଥିଲେ, ସେ ସମୟରେ ମେଡିକାଲ ଅଫିସର ତାଙ୍କୁ ହିଁ ପଚରା ଉଚରା କରାଯାଇଥିଲା ଏବଂ ତାଙ୍କୁ ହିଁ ଖାଲି ବିଭିନ୍ନ ଡକୁମେଣ୍ଟ ସେଇଟା ସେ ସମୟରେ ମଗାଯାଇଛି ଏବଂ ସେ ଡକୁମେଣ୍ଟ ତାଙ୍କୁ ସବମିଟ କରିବାକୁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଏୟାରପୋର୍ଟରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏୟାରପୋର୍ଟରେ ମଧ୍ୟ ସେଦିନ କିଏ କିଏ ଉପସ୍ଥିତ ଥିଲେ, ସମାନ ଜିନିଷ ମଧ୍ୟ କରାଯାଉଛି। କାରଣ ଯେତେବେଳେ ଆପଣ ଯୋଉ ପ୍ରଶ୍ନଟି ପଚାରୁଛନ୍ତି ଯେ ଏୟାରପୋର୍ଟକୁ ଗଲାବେଳେ ବିରୋଧୀ ଦଳ ମଧ୍ୟ ଅଭିଯୋଗ କରୁଥିଲା ସେ ସମୟରେ ଯେ ତାଙ୍କର ସେ ସମୟରେ ହିଁ ତାଙ୍କ ମୃତ୍ୟୁ ଘଟି ଯାଇଥିଲା ଏବଂ ତାଙ୍କୁ ହଉଛି ବେକାରକୁ ହିଁ ଏୟାରଲିଫ୍ଟ କରାଯାଇଛି ବୋଲିକିରି ଅଭିଯୋଗ ହେଇଥିଲା। ତ ଏ ଯୋଉ ସମସ୍ତ ଏଙ୍ଗଲ, ଯୋଉ ସବୁ ଅଭିଯୋଗ ହେଇଥିଲା ସମସ୍ତ ଏଙ୍ଗଲକୁ, ଏ ସମସ୍ତ ଏଙ୍ଗଲକୁ ଗୋଟି ଗୋଟି କରିକି ବର୍ତ୍ତମାନ ହଉଛି କ୍ରାଇମବ୍ରାଞ୍ଚ
ଏବେ କଣ ବିକ୍ରମ, କ୍ରାଇମବ୍ରାଞ୍ଚ ଜିରୋରୁ ଆରମ୍ଭ କରୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ସାନି ତଦନ୍ତ ପ୍ରକ୍ରିୟା ଯେହେତୁ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ହଉଛି ପୁନଃ ତଦନ୍ତ ପ୍ରକ୍ରିୟା ଚାଲିଛି, ତ ସେଥିପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପୁରା ହଉଛି ଜିରୋରୁ ହିଁ ଆରମ୍ଭ କରୁଛି। ଏବଂ ଗତକାଲିର ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିବା କୁହନ୍ତୁ, ବିଶାଳ ଦାସର ଷ୍ଟେଟମେଣ୍ଟ ରେକର୍ଡ କରିବା କଥା କୁହନ୍ତୁ, କିମ୍ବା ହଉଛି ଦୀପାଳି ଦାସଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବା କଥା କୁହନ୍ତୁ, କିମ୍ବା ମିନତୀ ଦାସଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବା କଥା କୁହନ୍ତୁ, ଷ୍ଟେଟମେଣ୍ଟ ଗତକାଲି ରେକର୍ଡ କଲା। ରେକର୍ଡ କରି ସାରିଲା ପରେ ଆଜି ସେଇ ହିସାବରେ ହିଁ ଆଜି ତାର କାର୍ଯ୍ୟ ଆରମ୍ଭ କରିଛି। ଏବଂ ସେଥିପାଇଁ ପ୍ରଥମେ ହଉଛି ନବ ଦାସଙ୍କ ହତ୍ୟା ହେଇଥିଲା ବ୍ରଜରାଜନଗରରେ, ବ୍ରଜରାଜନଗରରୁ ପ୍ରଥମେ ଆଣିଥିଲେ ଝାରସୁଗୁଡ଼ା ହସ୍ପିଟାଲକୁ। ସେଥିପାଇଁ ପ୍ରଥମେ ଝାରସୁଗୁଡ଼ା ହସ୍ପିଟାଲକୁ ହିଁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲେ ଏବଂ ଝାରସୁଗୁଡ଼ା ହସ୍ପିଟାଲରୁ ତାଙ୍କ ବଡିକୁ ଅର୍ଥାତ୍ ନବ ଦାସକୁ ନିଆଯାଇଥିଲା ଝାରସୁଗୁଡ଼ା ଏୟାରପୋର୍ଟକୁ। ତ ତା ପରବର୍ତ୍ତୀ ସମୟରେ ଏୟାରପୋର୍ଟକୁ ହିଁ ଯାଇଥିଲା କ୍ରାଇମବ୍ରାଞ୍ଚ ଏବଂ ଏୟାରପୋର୍ଟରେ ହିଁ ସମସ୍ତ ପ୍ରକାର ହଉଛି ପଚରା ଉଚରା କରିଛି ଏବଂ ଏୟାରପୋର୍ଟରେ ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରିଛି। ଏ କାଗଜପତ୍ର ଯାଞ୍ଚ କରି ସାରିଲା ପରେ ପୁଣି ଥରେ ହଉଛି କ୍ରାଇମବ୍ରାଞ୍ଚ ଟିମ୍ ପୁଣି ଥରେ ନବ ଦାସଙ୍କ ଘରକୁ ଆସିଛି ଏବଂ ସେଠି ମଧ୍ୟ ପଚରା ଉଚରା କରୁଥିବା ନେଇକି ସୂଚନା ରହୁଛି।
ବିକ୍ରମ, ଏବେ କ୍ରାଇମବ୍ରାଞ୍ଚର ଟିମ୍ ନବ ଦାସଙ୍କ ଘରେ?
ହଁ, ବର୍ତ୍ତମାନ ଯଦି ଆମ ପାଖରେ ଯେତିକି ସୂଚନା ଆସୁଛି ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ନବ ଦାସଙ୍କ ଘରେ ପହଞ୍ଚିଛି, ପୁଣି ଥରେ ସେଠି ନେଇକି ପଚରା ଉଚରା କରୁଛି ବୋଲିକି ମଧ୍ୟ ସୂଚନା ଆସିଛି। କାଳେ ହଉଛି କାଲି କୋଉ ଷ୍ଟେଟମେଣ୍ଟ ତାଙ୍କର ମ୍ୟାଚ୍ କରିନଥିବ, ସେଥିପାଇଁ ବର୍ତ୍ତମାନ ପୁଣି ପଚରା ଉଚରା କରୁଛି। ଏବଂ ଆଜି ହେଇଥାଇପାରେ, ଆଜି ପୁଣି ହଉଛି ନବ ଦାସଙ୍କ ଯିଏ ରହିଛନ୍ତି ସ୍ତ୍ରୀ ମିନତୀ ଦାସଙ୍କୁ ମଧ୍ୟ ନେଇକି ପଚରା ଉଚରା କରିପାରେ ଏବଂ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିପାରେ ବୋଲିକିରି ପୁଣି ଗୋଟେ ସୂଚନା ଆସୁଛି।
ବିକ୍ରମ, ଯୋଉ ସ୍ଥାନରେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ଆଜି ସେ ସ୍ଥାନକୁ ଯାଇ ଦେଖିପାରେ କି କ୍ରାଇମ ସିନ୍ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା, ଗତକାଲି ଯେଭଳି ଭାବରେ 7 ଘଣ୍ଟା ଧରିକି ଜେରା କରିଥିଲା, ଅର୍ଥାତ୍ ଗତକାଲି ସକାଳ 9ଟା ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ସେଇ ସ୍ଥାନକୁ ପହଞ୍ଚିଥିଲା। କ୍ରାଇମବ୍ରାଞ୍ଚ ଟିମ୍ 9ଟା ବେଳୁ ପହଞ୍ଚିକି ପାଖାପାଖି 5ଟା ପର୍ଯ୍ୟନ୍ତ ଜେରା କରିଥିଲା। ଏବଂ ଏହାରି ଭିତରେ ଯେତେବେଳେ ତାଙ୍କର ହଉଛି ଦୀପାଳି ଦାସ ଆସିକି ଷ୍ଟେଟମେଣ୍ଟ ଦେଇଥିଲେ ଯେ 3 ଜଣଙ୍କୁ ପଚରା ଉଚରା କରିଥିଲା, ଅର୍ଥାତ୍ ତାଙ୍କ ମାଙ୍କୁ, ତାଙ୍କ ଭାଇଙ୍କୁ ଏବଂ ଦୀପାଳି ଦାସ ନିଜକୁ, ତାଙ୍କୁ 3 ଜଣଙ୍କୁ ପଚରା ଉଚରା କରିଥିଲା ଏବଂ ପାଖାପାଖି 7 ଘଣ୍ଟା ଧରିକି ପଚରା ଉଚରା କରାଯାଇଥିଲା। ଏବଂ ଏହା ପରବର୍ତ୍ତୀ ସମୟରେ ଯେତେବେଳେ ହଉଛି ଅତିରିକ୍ତ ଏସପି ଯିଏ ରହିଛନ୍ତି ବିଜୟ ମଲ୍ଲିକ ଗଣମାଧ୍ୟମକୁ ଯେତେବେଳେ ସୂଚନା ଦେଇଥିଲେ, ତ ସେ ସୂଚନା ଆଧାରରେ ସେ କହିଥିଲେ ଯେ ହଉଛି ଯାହାକୁ ମଧ୍ୟ ତାଙ୍କୁ ଡାଉଟ ଲାଗିବ ତ ତାକୁ ପୁଣି ଥରେ ଆମେ ପଚରା ଉଚରା କରିବୁ ବୋଲିକି କହିଥିଲେ। ତ ଯଦି ଆମେ କହିବା, ବର୍ତ୍ତମାନ ଯେହେତୁ ହଉଛି କ୍ରାଇମବ୍ରାଞ୍ଚ ଆଉ ଥରେ ପୁନଃ ତଦନ୍ତ ଏଇ ପ୍ରକ୍ରିୟା ଆରମ୍ଭ କରିଛି, ତ ସେଥିପାଇଁ ହିଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ଆଙ୍ଗଲକୁ ଯାଉଛି ଏବଂ ତାଙ୍କ ଘରକୁ ଆଜି ପୁଣି ଥରେ ପଶିଛି ଏବଂ ପୁଣି ଥରେ ତାଙ୍କ ଘରକୁ ପଶିକି ପୁଣି ଥରେ ଆଉ ଥରେ ତଦନ୍ତ ପ୍ରକ୍ରିୟା କରୁଛି।
ବିକ୍ରମ, ଆମେ କ'ଣ କ୍ରାଇମବ୍ରାଞ୍ଚ ଆରମ୍ଭରୁ ଯୋଉ ଯୋଉ ପ୍ରକ୍ରିୟା ଦେଖିଥିଲୁ, ଯିବା, କ୍ରାଇମ ସିନ୍ ରିକ୍ରିଏଟ୍ କରିବା, ଗୋପାଳଙ୍କର କିଛି ସମ୍ପର୍କୀୟଙ୍କ ଘରକୁ ଯିବା, ଗୋପାଳ ଯୋଉଠି ରହୁଥିଲେ ସେଠିକି ଯିବା, ତାଙ୍କ ଭାଇଙ୍କ ହୋଟେଲକୁ ଯିବା, ସେଠି ଦେଖିବା, ସେ ଯୋଉ ଗାନ୍ଧୀ ଛକ ଥିଲା ସେଠିକି ଯିବା, ଏସବୁ ଜିନିଷ ଯାହା ଆରମ୍ଭରୁ 2 ବର୍ଷ ପୂର୍ବରୁ ଦେଖିଥିଲୁ, ପୁଣି ଥରେ ସେଇ ସବୁ ପ୍ରକ୍ରିୟାକୁ ଦୋହରାଇବ କ୍ରାଇମବ୍ରାଞ୍ଚ ଟିମ୍ ବୋଲି ଆଶା କରିବା? କାରଣ ଏବେ ତ ନବ ଦାସଙ୍କ ଘରୁ ତଦନ୍ତ ଆରମ୍ଭ ହୋଇଛି, ତାଙ୍କର ସ୍ତ୍ରୀ, ତାଙ୍କ ଝିଅ ଏବଂ ପୁଅଙ୍କୁ ପଚରାଉଚରା, ତାପରେ ଯାଇଛନ୍ତି, ଆପଣ କହୁଛନ୍ତି କି ଏୟାରପୋର୍ଟ ଯାଇଛନ୍ତି, ତାପରେ ନବ ଦାସଙ୍କ ଘରେ, ଏସବୁ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେବ?
ହଁ, ଦେଖନ୍ତୁ, ଯଦି ହଉଛି କ୍ରାଇମବ୍ରାଞ୍ଚ ଟିମ୍ ଯଦି ପୁନଃ ତଦନ୍ତକୁ ଯାଉଛି ଏବଂ ଆଉ ଥରେ ଯଦି ତଦନ୍ତ ପ୍ରକ୍ରିୟାକୁ ନେଇକି ଆଉ ଥରେ ତ୍ୱରାନ୍ୱିତ କରିବାକୁ ଚାହୁଁଛି, ତ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ସେ ପୁରା ଜିନିଷକୁ ହିଁ ରିଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିବ ଏବଂ ସମସ୍ତ ଦିଗକୁ ହିଁ ଯିବ। କାରଣ ପୂର୍ବରୁ ଯେଭଳି ଭାବରେ ଯୋଉ ଅଭିଯୋଗ ମାନେ ସବୁ ହେଇଛି, ଚାର୍ଜସିଟରେ ସବମିଟ ପରେ ଯୋଉ ଅଭିଯୋଗ ମାନେ ସବୁ ଆସିଥିଲା, ଯେପରି ଭାବରେ ପଛପଟ ଗନସଟରେ ଗୁଳି ମାରିବା ଘଟଣା କଥା କୁହନ୍ତୁ କିମ୍ବା ଅନ୍ୟପଟେ ଯୋଉ ଆପଣ ଦେଖନ୍ତୁ ଯେ ହଉଛି ତାଙ୍କ ସାର୍ଟ କୁଆଡେ ଗଲା ବୋଲିକି କଥା କୁହନ୍ତୁ, ରଙ୍ଗ କିପରି ଭାବରେ ସାର୍ଟ ରଙ୍ଗ ପରିବର୍ତ୍ତନ ହେଲା ତା କଥା, ତ ଏଇ ଯୋଉ ସମସ୍ତ ଅଭିଯୋଗ ଆସୁଥିଲା, ତ ଏ ଅଭିଯୋଗକୁ ହିଁ ଆଧାର କରିକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଆଉ ଥରେ ତାର ତଦନ୍ତ କରିବ ହିଁ କରିବ। କାରଣ ଯେତେବେଳେ ହଉଛି ଗତକାଲି ମଧ୍ୟ ସମାନ ଢଙ୍ଗରେ ଆଇନ ମନ୍ତ୍ରୀଙ୍କ ମଧ୍ୟ ବୟାନ ଆସିଥିଲା ଯେ ନବ ଦାସଙ୍କ ପରିବାରକୁ ସମ୍ପୂର୍ଣ୍ଣ ରୂପରେ ନ୍ୟାୟ ଦେବା ପାଇଁ ବିଜେପି ସରକାର ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ତ ଯୋଉ ଅଭିଯୋଗ ସବୁ ଆସିଛି ସେ ଅଭିଯୋଗକୁ ଆଉ ଥରେ ତଦନ୍ତ କରିବ। ହେଇଥାଇପାରେ ଯେ କ୍ରାଇମ ସିନ୍ ରିକ୍ରିଏସନ ହେଇନପାରେ, କିନ୍ତୁ କ୍ରାଇମ ସ୍ପଟକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍ ଏବଂ କ୍ରାଇମ କଣ ଘଟି ତାକୁ ନେଇକି ମଧ୍ୟ ସେ ହଉଛି ଆଉ ଥରେ ତଦନ୍ତ କରିବ। ଯିଏ ଯିଏ କ୍ରାଇମ ସ୍ପଟରେ ଥିଲେ ତାଙ୍କୁ ନେଇକି ମଧ୍ୟ ପଚରା ଉଚରା କରିପାରେ ଏବଂ ଯାହାକୁ ମଧ୍ୟ ଡାଉଟ ହେବ ତାକୁ ନେଇକି ଡାକିକି ମଧ୍ୟ ପଚରା ଉଚରା କରିପାରେ। ଯାହାକି ଅତିରିକ୍ତ ଏସପି ଗତକାଲି ମଧ୍ୟ ସୂଚନା ଦେଇଛନ୍ତି ଯେ ଯାହାକୁ ମଧ୍ୟ ଡାଉଟ ହେବ ତାକୁ ଡାକିବ ଏବଂ ତାକୁ ଡାକିକି ହିଁ ପଚରା ଉଚରା ଆହୁରି କରିପାରେ ବୋଲିକି ମଧ୍ୟ ସୂଚନା ରହିଛି।
ବିକ୍ରମ, କିନ୍ତୁ ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଏତେ ସମୟ ଧରି, ଦୀର୍ଘ ଘଣ୍ଟା ଧରି କ'ଣ କରୁଛନ୍ତି? କେବଳ ବୟାନ ରେକର୍ଡ, ପଚରା ଉଚରା ଏବଂ କୋଉ ଦିଗକୁ ନେଇକି ବିଶେଷ କରି ପଚରା ଉଚରା? ନବ ଦାସଙ୍କ ପତ୍ନୀ, ପୁଅ ଆଉ ଦୀପାଲିଙ୍କ ସହିତ ଏତେ ସମୟ କ୍ରାଇମବ୍ରାଞ୍ଚ ବିତେଇବା?
ଦେଖନ୍ତୁ, ଗତକାଲି ଆମେ ଯେତେବେଳେ କନକ ନ୍ୟୁଜରେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଯେତେବେଳେ ଗତକାଲି ବିଶାଳ ଦାସ ଦେଇଥିଲେ, ବିଶାଳ ଦାସ ସେତେବେଳେ କହିଥିଲେ ଯେ ହଉଛି ତାଙ୍କୁ ଯେହେତୁ ତାଙ୍କୁ ହଉଛି ନୋଟିସ ଜାରି କରାଯାଇଥିଲା ଏବଂ 4 ତାରିଖ ଦିନ ତାଙ୍କୁ ହାଜର ହେବା ପାଇଁ କ୍ରାଇମବ୍ରାଞ୍ଚ କହିଥିଲା। ତ କ୍ରାଇମବ୍ରାଞ୍ଚରେ ସେମାନେ ହାଜର ନ ହୋଇକି ସେମାନେ ଗୋଟେ ଚିଠି ଲେଖିଥିଲେ ଏବଂ ଚିଠି ଆଧାରରେ ଝାରସୁଗୁଡା ବାସଭବନକୁ ଆସିକି ପଚରା ଉଚରା କରନ୍ତୁ ବୋଲିକି କହିଥିଲେ। ଯେତେବେଳେ ସମାନ ଢଙ୍ଗରେ ଆମେ ଯେତେବେଳେ ପଚାରିଥିଲୁ, ତ ସେମାନେ କହିଥିଲେ ଯେ ଯେହେତୁ ଆମେ ତାଙ୍କୁ ଚିଠି ଲେଖିଥିଲୁ, ସେଥିପାଇଁ ହିଁ ସେମାନେ ଆସିଥିଲେ ଏବଂ ସେଥିପାଇଁ ଆମ ପଚରା ଉଚରା କରିଥିଲେ ଏବଂ ଆମର ହଉଛି ବୟାନ ରେକର୍ଡ କରିଥିଲେ ବୋଲିକି ଗତକାଲି ବିଶାଳ ଦାସର ଷ୍ଟେଟମେଣ୍ଟ ଏହା ରହିଥିଲା। ଏବଂ ଯଦି ଆମେ କହିବା କ୍ରାଇମବ୍ରାଞ୍ଚର ଷ୍ଟେଟମେଣ୍ଟ ଥିଲା, କ୍ରାଇମବ୍ରାଞ୍ଚର ଷ୍ଟେଟମେଣ୍ଟ ଏହା ଥିଲା ଯେ ସେମାନେ ତାଙ୍କୁ ହଉଛି ଆହୁରି ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗକୁ ନେବାକୁ ଚାହୁଁଛନ୍ତି, ତେଣୁକରି ସେମାନେ ପଚରା ଉଚରା କରିବାକୁ ଆସିଥିଲେ ଏବଂ ଯାହାକୁ ରାଡାରକୁ ମଧ୍ୟ ଯିଏ ଆସିବ, ଯାହାକୁ ଡାଉଟ ଆସିବ, ତାକୁ ନେଇକି ସେମାନେ ଆହୁରି ଥରେ ଡାକିକି ତାକୁ ପଚରା ଉଚରା କରିବେ ବୋଲି କହିଛନ୍ତି। ତ ଯଦି ଆମେ ଗୋଟିଏ ପ୍ରକାର ଯଦି କ୍ରାଇମବ୍ରାଞ୍ଚର ଷ୍ଟେଟମେଣ୍ଟକୁ ଆମେ ଯଦି ଦେଖିବା, ତ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ସେଇ ଯୋଉ ତାଙ୍କ କନସ୍ପିରେସିର ଯୋଉ ଏଙ୍ଗଲଟାକୁ ହିଁ କ୍ରାଇମବ୍ରାଞ୍ଚ ଜାଣିବାକୁ ଚାହୁଁଛି ଯେ କାହିଁକି ନବ ଦାସକୁ ହତ୍ୟା କରାଗଲା ଏବଂ କାହିଁକି ଗୋଟେ ପୁଲିସ ଏଏସ୍ଆଇ କାହିଁକି ହତ୍ୟା କଲା। ତ ଏ କନସ୍ପିରେସିର ଏଙ୍ଗଲକୁ ହିଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି।
ବିକ୍ରମ, କ୍ରାଇମବ୍ରାଞ୍ଚ କଣ କନସ୍ପିରେସିର ଆଙ୍ଗେଲକୁ ନବ ଦାସଙ୍କ ପରିବାର ଠାରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ଅଭିଯୋଗ ଆଧାରରେ?
ହଁ, ଦେଖନ୍ତୁ, କାରଣ ପୂର୍ବରୁ ଯେଭଳି ଭାବରେ ଆପଣ ଚାର୍ଜସିଟରେ ଯେଭଳି ଭାବରେ ସବମିଟ କରାଯାଇଥିଲା ଏବଂ ବିଶାଳ ଦାସ ଏବଂ ଦୀପାଳି ଦାସ ହୁଅନ୍ତୁ, ମିନତୀ ଦାସଙ୍କ ଷ୍ଟେଟମେଣ୍ଟ, ତିନି ଜଣଙ୍କ ଷ୍ଟେଟମେଣ୍ଟ ଯଦି ଆପଣ କ୍ରାଇମବ୍ରାଞ୍ଚରେ ଯୋଉ ରେକର୍ଡ ଅଛି ସେ ଷ୍ଟେଟମେଣ୍ଟକୁ ଯଦି ପୂର୍ବର ଷ୍ଟେଟମେଣ୍ଟକୁ ଯଦି ଯିବେ, ପୂର୍ବରେ ସେମାନେ କନସ୍ପିରେସିର ହିଁ କଥା କହିଛନ୍ତି ଏବଂ ତାଙ୍କୁ ଷଡଯନ୍ତ୍ର କରିକି ତାଙ୍କୁ ହତ୍ୟା କରାଯାଇଛି ବୋଲିକି ସେମାନେ ଉଲ୍ଲେଖ ରଖିଥିଲେ। ତେବେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କନସ୍ପିରେସିର ଏଙ୍ଗଲଟିକୁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଛାଡି ଦେଇଛି ଏବଂ ସେଥିପାଇଁ ହିଁ ତଦନ୍ତ ପ୍ରକ୍ରିୟାରେ ନେଇକି ବିଭିନ୍ନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ତ ଏଇ ଯୋଉ କନସ୍ପିରେସିର ଏଙ୍ଗଲ, ଏଇ କନସ୍ପିରେସିର ଏଙ୍ଗଲଟିକୁ ନେଇକି ହିଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଆହୁରି ତଦନ୍ତ କରୁଛି ଏବଂ ଆହୁରି ତଦନ୍ତ କରିକି ଯେହେତୁ କି ବର୍ତ୍ତମାନ ହଉଛି ଆହୁରି ପୁନଃ ତଦନ୍ତ ପାଇଁ ଦାବି ହେଇଥିଲା ଏବଂ ପୁନଃ ତଦନ୍ତ ସେଥିପାଇଁ କରୁଛି ଏବଂ ତା ସହିତ ଜିରୋରୁ ହିଁ ତଦନ୍ତ କଲେ ଯାଇକି ହଉଛି ମେନ୍ କନସ୍ପିରେସିର ଏଙ୍ଗଲ କଣ ରହିଛି, ସେଥିପାଇଁ ହିଁ ସେ ଜାଣିବାକୁ ଚାହୁଁଛି।
କେବଳ ନବ ଦାସଙ୍କ ପରିବାର ଲୋକଙ୍କ ଠାରୁ ଏ ଦିଗଟି ବୁଝିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ନା ନବ ଦାସଙ୍କର କେହି କ୍ଲୋଜ ଆସୋସିଏଟ ବି ଘର ଭିତରେ ଅଛନ୍ତି?
ଦେଖନ୍ତୁ, ପ୍ରଥମେ ହଉଛି ନବ ଦାସଙ୍କ ପରିବାରଠୁ ହିଁ କନସ୍ପିରେସିର ଏଙ୍ଗଲ ଜାଣିବାକୁ ଚାହୁଁଛି, କାରଣ ଯେକୌଣସି ହତ୍ୟାକାଣ୍ଡ ପ୍ରଥମେ ତାଙ୍କ ପରିବାରର ହିଁ ଜଣକୁ ହତ୍ୟା ହେଇଛି। ତ ତେଣୁକରି କାଳେ ଏମାନେ କାହା ସହିତ କିଛି ଥିଲା କି, କାଳେ କାହାର ସହିତ ପୂର୍ବ ଶତ୍ରୁତା ରହିଥିଲା କି, କାଳେ କଣ ରହିଥିଲା କି, ଏ ସମସ୍ତ ଜିନିଷକୁ ହିଁ ପୂର୍ବ ହଉଛି ଜାଣିବାକୁ କ୍ରାଇମବ୍ରାଞ୍ଚ ଟିମ୍ କୋଉଠି ନା କୋଉଠି ଚେଷ୍ଟା କରୁଛି। ତ ସେଥିପାଇଁ ହିଁ ପ୍ରଥମେ ହଉଛି ତାଙ୍କ ପରିବାର ବର୍ଗକୁ ହିଁ ବେଶୀ ପଚରା ଉଚରା କରୁଛି ଏବଂ ପଚରା ଉଚରା କରିସାରିଲା ପରେ କଣ ତଥ୍ୟ ରହୁଛି ତାହା ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଆହୁରି ତଥ୍ୟ ଯେତେବେଳେ ଆସିବ, ସେତେବେଳେ ଏଇ ତଥ୍ୟଟି ସାମ୍ନାକୁ ଆସିବ।
ଓକେ ବିକ୍ରମ, ଯେତେବେଳେ ବିମାନ ବନ୍ଦରକୁ ଯାଇଥିଲେ କ୍ରାଇମବ୍ରାଞ୍ଚର ଟିମ୍, କିଛି ସେମିତି ପାଇଥିଲେ କି ବିମାନ ବନ୍ଦରରୁ କୋଉ ସ୍ୱତନ୍ତ୍ର ଫ୍ଲାଇଟ୍ରେ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ବା ସ୍ୱତନ୍ତ୍ର ବିମାନରେ ଏୟାରଲିଫ୍ଟ କରାଯିବା, କିଏ ଅଫିସର ନେଇକି ଯାଇଥିଲେ, ସେ ସମୟରେ ମେଡିକାଲ ଅଫିସର କ'ଣ ରିପୋର୍ଟ ଦେଇଥିଲେ, ଏ ସବୁକୁ ନେଇକି କ୍ରାଇମବ୍ରାଞ୍ଚ କିଛି ତନାଘନା କଲା କି?
ହଁ, ଯଦି ଆମେ କହିବା ବର୍ତ୍ତମାନ ସମାନ ଢଙ୍ଗରେ ହିଁ ପଚରା ଉଚରା ସେଇ ନେଇ ପଚରା ଉଚରା କରୁଛି। କାରଣ ଯଦି ଆମ ପାଖରେ ଯୋଉଟା ସୂଚନା ଆସୁଛି ଯେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଏୟାରପୋର୍ଟକୁ ଯାଇଥିଲେ, ଏୟାରପୋର୍ଟକୁ ଯାଇକି ସେମାନେ କିଏ କିଏ ଉପସ୍ଥିତ ରହିଥିଲେ ଏୟାରପୋର୍ଟରେ ଏବଂ କୋଉ କୋଉ ଅଧିକାରୀ ସେ ସମୟରେ ଉପସ୍ଥିତ ରହିଥିଲେ, ବିମାନ କେତେବେଳେ ପହଞ୍ଚିଥିଲା, ବିମାନ ଯେତେବେଳେ ପହଞ୍ଚିଥିଲା ବିମାନରେ କୋଉ କୋଉ ମାନେ ଉପସ୍ଥିତ ରହିଥିଲେ, କିଏ କିଏ ଯାତାୟାତ କରିଥିଲେ, ଏ ନେଇକି ବିମାନର ବନ୍ଦରର ଟୋଟାଲ ହଉଛି ଷ୍ଟୋରିଟାକୁ କଲେକ୍ଟ କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଏବଂ ଅନ୍ୟପଟେ ଯେଭଳି ଭାବରେ ହସ୍ପିଟାଲର ଷ୍ଟୋରି ମଧ୍ୟ କହୁଛି, ହସ୍ପିଟାଲରେ କଣ କଣ ଘଟିଥିଲା, ହସ୍ପିଟାଲ କେତେବେଳେ ପହଞ୍ଚିଥିଲେ, ହସ୍ପିଟାଲ ପହଞ୍ଚିଲା ପରେ ତାଙ୍କୁ କଣ କଣ ଟ୍ରିଟମେଣ୍ଟ ଦିଆଯାଇଥିଲା, ତାଙ୍କ ଟ୍ରିଟମେଣ୍ଟ ସମୟରେ ଯେଭଳି ଭାବରେ ଅଭିଯୋଗ ହେଇଥିଲା ଯେ ତାଙ୍କର ହଉଛି ତାଙ୍କର ପଲ୍ସ ଲେଭେଲ ଡାଉନ ଥିଲା ବୋଲିକି ଅଭିଯୋଗ ହେଇଥିଲା। ତ ତାଙ୍କ ପଲ୍ସ ଲେଭେଲ ଯଦି ଡାଉନ ଥିଲା, ତାଙ୍କୁ ପୁଣି କାହିଁକି ଏୟାରଲିଫ୍ଟ କରାଗଲା, ଏଇ ନେଇକି ଏଇ ଯୋଉ ସବୁ ତଥ୍ୟ, ଏ ସମସ୍ତ ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ଯୋଗାଡ଼ କରିବାକୁ ଚେଷ୍ଟା କରୁଛି।
ବିକ୍ରମ, ଗତକାଲିର ଇଏ ମୋଡ଼ ପରିବର୍ତ୍ତନ ପରେ ନବ ଦାସ ହତ୍ୟା ଘଟଣାରେ ପୁଣି ଥରେ କ୍ରାଇମବ୍ରାଞ୍ଚ ସାନି ତଦନ୍ତ କରିବା ଏକଥା ଆଇନ ମନ୍ତ୍ରୀ କହିଲା ପରେ ଝାରସୁଗୁଡ଼ାରେ ୟାକୁ ନେଇକି ଝାରସୁଗୁଡ଼ାବାସୀଙ୍କ ଭିତରେ ପ୍ରତିକ୍ରିୟା କେମିତି ଦେଖାଉଛନ୍ତି?
ହଁ, ଦେଖନ୍ତୁ, ଝାରସୁଗୁଡ଼ାବାସୀଙ୍କର ଯଦି ପ୍ରତିକ୍ରିୟା କହିବା, ଝାରସୁଗୁଡ଼ାବାସୀ ପୂର୍ବରୁ ମଧ୍ୟ ଗୋଟେ ଦାବି କରିକି ଆସୁଥିଲେ, ଅର୍ଥାତ୍ ଯୋଉ ନବ ଦାସଙ୍କ ଯୋଉ ସମର୍ଥକ ମାନେ ରହିଥିଲେ, ସେମାନେ ଯେତେବେଳେ ହତ୍ୟାକାଣ୍ଡ ଘଟିଥିଲା ସେତେବେଳେ ସେମାନେ ଗଣମାଧ୍ୟମ ସମ୍ମୁଖକୁ ସିଧାସଳଖ କେହି ଆସିନଥିଲେ। କିନ୍ତୁ ଯାହାକି ତାଙ୍କ ଭିତର ଶାଳେ ଯେତିକି ବି ଚର୍ଚ୍ଚା ରହୁଥିଲା, ସେ ସମୟରେ ସେମାନେ କହୁଥିଲେ ଯେ ଏ ଘଟଣା ଦ୍ରୁତ ତଦନ୍ତ ସିବିଆଇ ହିଁ ନିୟୋଜ।
କିନ୍ତୁ ପରବର୍ତ୍ତୀ ସମୟରେ ପରିବାର ପକ୍ଷରୁ ସେ ନେଇ କୌଣସି ପ୍ରକାର ସେତେବେଳେ ଦାବି ହେଇନଥିଲା, ତ କ୍ରାଇମବ୍ରାଞ୍ଚ ତଦନ୍ତ ହିଁ ସେମାନେ ସନ୍ତୁଷ୍ଟ ହେବାକୁ ପଡିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ହଉଛି ଏ ତଦନ୍ତ ପୁଣି ଆଉଥରେ ସାନି ତଦନ୍ତ ପ୍ରକ୍ରିୟା ଆରମ୍ଭ ହଉଛି, ନୂଆ ତଦନ୍ତ ପ୍ରକ୍ରିୟା ଆରମ୍ଭ ହଉଛି, ତ କୋଉଠି ନା କୋଉଠି ଏ ତଦନ୍ତକୁ ନେଇକି ବର୍ତ୍ତମାନ ହଉଛି ସମସ୍ତେ ଗୋଟେ ଦାବି ଯୋଉଟା ଦାବି ରହିଥିଲା, କୋଉଠି ନା କୋଉଠି ସେମାନଙ୍କ ମନରେ ଖୁସିର ମଧ୍ୟ ରହିଛି ଯେ ହଉଛି ବର୍ତ୍ତମାନ ତଦନ୍ତ ହେଲେ ଅରିଜିନାଲି ଯେ ହଉଛି ହତ୍ୟାକାରୀ, ତାଙ୍କ ହତ୍ୟାକାରୀ ଧରା, ଯିଏ ମୁଖ୍ୟ ଖଳନାୟକ ସେ ମଧ୍ୟ ଧରା ପଡିବ ବୋଲି ଗୋଟେ ଚର୍ଚ୍ଚା ଜୋରଦାର।
ବିକ୍ରମ, ନବ ଦାସଙ୍କ ପରିବାର ଦାବି କରି ଆସୁଛନ୍ତି ଲଗାତାର ସିବିଆଇ ତଦନ୍ତ ପାଇଁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ବି ତାଙ୍କର ପରିବାର ଲୋକେ ଭେଟିବେ, ତାଙ୍କ ମା ଭେଟିବେ ଏବଂ ପରିବାର ଲୋକେ ଭେଟିବେ। କିନ୍ତୁ ଯେତେବେଳେ ଗତକାଲିର ପ୍ରତିକ୍ରିୟା, ତାପରେ ନବ ଦାସଙ୍କ ପରିବାର ଲୋକେ ଘଟଣାକୁ କେମିତି ଦେଖିଥିଲେ?
ଦେଖନ୍ତୁ, ଗତକାଲି ଯେଭଳି ଭାବରେ ହଉଛି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ବିଶାଳ ଦାସର, ଏବଂ ବିଶାଳ ଦାସ ନିଜେ ଗଣମାଧ୍ୟମ ସମ୍ମୁଖକୁ ସେ ସିଧାସଳଖ ଭାବରେ ଆସିଥିଲେ ଏବଂ ସିଧାସଳଖ ଭାବରେ ସେ ଗୋଟେ ଜିନିଷ କହିଥିଲେ ଯେ ତଦନ୍ତରେ ସେମାନେ ଯେହେତୁ ବର୍ତ୍ତମାନ ହଉଛି ପୂର୍ବରୁ ବିଜେପି ସରକାର କହୁଥିଲା ଯେ ତାଙ୍କୁ ହଉଛି ସିବିଆଇ ତଦନ୍ତ କରାଯାଉ, ତ ସିବିଆଇ ତଦନ୍ତ ବର୍ତ୍ତମାନ ହଉଛି ସରକାର ତାଙ୍କର ରହିଛି ଏବଂ ଆମେ ପରିବାର ମଧ୍ୟ ବର୍ତ୍ତମାନ ଚାହୁଁଛୁ ସିବିଆଇ ତଦନ୍ତ କଥା। ଆମେ କ୍ରାଇମବ୍ରାଞ୍ଚ ତଦନ୍ତରେ ଆମେ ସେତିକି ଖୁସି ନୁହଁ, ଆମକୁ ହଉଛି ଡିଟେଲ୍ସ ହଉଛି ଦରକାର ଅଛି, ତେଣୁକରି ସିବିଆଇ ତଦନ୍ତ କରାଯାଉ ବୋଲିକି ପରିବାର ସିଧାସଳଖ ଭାବରେ ଗଣମାଧ୍ୟମ ସମ୍ମୁଖରେ କହୁଛନ୍ତି। ଏବଂ ଯେତେବେଳେ ଆଜି ମଧ୍ୟ ଭେଟିବେ, ଯେତେବେଳେ ମିନତୀ ଦାସ ଯେତେବେଳେ ମୋହନ ମାଝୀଙ୍କୁ ଭେଟିବେ, ତ ସେତେବେଳେ ମଧ୍ୟ ଯୋଉ ଚିଠିଟି ଦେବେ, ସେଇ ଚିଠିରେ ସେମାନେ ସିଧାସଳଖ ଭାବରେ ଉଲ୍ଲେଖ କରିଛନ୍ତି ଯେ ସିଧାସଳଖ ଭାବରେ ତଦନ୍ତରେ ସେମାନେ ହଉଛନ୍ତି ଖୁସି ନୁହନ୍ତି ଏବଂ ସେଥିପାଇଁ ସିବିଆଇ ତଦନ୍ତ ପ୍ରକୃତରେ କରାଯାଉ ଏବଂ ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ ବୋଲି କହିବେ ବୋଲିକି କହିଛନ୍ତି।
କିନ୍ତୁ ବିକ୍ରମ, ଯେତେବେଳେ ଯାଉଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ଝାରସୁଗୁଡ଼ାର ଏୟାରପୋର୍ଟକୁ, ଝାରସୁଗୁଡ଼ାର ହସ୍ପିଟାଲକୁ, ସେ ସମୟରେ କୋଉ ଅଧିକାରୀ ଥିଲେ? 2 ବର୍ଷ ବିତି ସାରିଲାଣି, ସେ ଅଧିକାରୀ ଥିବେ ନଥିବେ, କୋଉ ଷ୍ଟାଫ୍ ଥିଲେ, କୋଉ ଆଟେଣ୍ଡାଣ୍ଟ ଥିଲେ? ଇଏ କ୍ରାଇମବ୍ରାଞ୍ଚ ପାଇଁ ଅତ୍ୟନ୍ତ କଠିନ ବ୍ୟାପାର ରହିବ।
ହଁ, ଦେଖନ୍ତୁ, ଏ ହଉଛି କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ ଧରଣର ଚ୍ୟାଲେଞ୍ଜ ବର୍ତ୍ତମାନ ସାମ୍ନାରେ ରହିବ। ଯିଏ ରହୁଛି କିଏ କିଏ ରହିଥିଲେ, କିଏ କିଏ ସେ ସମୟରେ ଷ୍ଟାଫ ରହିଥିଲେ, କିଏ ସିଏମଓ ରହିଥିଲେ, ଏ ସମସ୍ତ ଜିନିଷ ଯେତେବେଳେ କ୍ରାଇମବ୍ରାଞ୍ଚ ତାର ରେକର୍ଡ ପରିସର ଭୁକ୍ତକୁ ନେବ, ସେତେବେଳେ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ହେଇପାରେ। କିନ୍ତୁ ସେତେ ବଡ ଚ୍ୟାଲେଞ୍ଜ ହେବନି, କାରଣ 2 ବର୍ଷ ଘଟଣା, କୌଣସି ଅଫିସର ସେଭଳିଆ ଝାରସୁଗୁଡ଼ାରୁ ଟ୍ରାନ୍ସଫର ହେଇନାହାନ୍ତି। ହୋଇଥାଇପାରେ କେତେବେଳେ ଗୁଡିଏ ଅଫିସର ଟ୍ରାନ୍ସଫର ହେଇଥାଇ ପାରନ୍ତି, ତାଙ୍କୁ ଡାକିକି ମଧ୍ୟ ପଚରାଉଚରା କରିପାରେ। କିନ୍ତୁ ସେତେ ବଡ ଗୋଟେ ବଡ ଧରଣର ଚ୍ୟାଲେଞ୍ଜ ସୃଷ୍ଟି ହେବ କ୍ରାଇମବ୍ରାଞ୍ଚ ପାଇଁ ତାହା ଗୋଟେ ନୁହଁ। କିନ୍ତୁ କ୍ରାଇମବ୍ରାଞ୍ଚ ନେଇକି ବର୍ତ୍ତମାନ ଯେତିକି ହଉଛି ଯାହା ଜଣାପଡୁଛି, କ୍ରାଇମବ୍ରାଞ୍ଚ ଆହୁରି ଯେତେବେଳେ ତଦନ୍ତ କରିବ, କ୍ରାଇମବ୍ରାଞ୍ଚ ଯେତେବେଳେ ପୁଣି ଗୋପାଳ ଦାସକୁ ନେଇକି ଯେତେବେଳେ ଆହୁରି ତଦନ୍ତ କରିବ, ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇକି ତଦନ୍ତ କରିବ, ସେତେବେଳେ ଆହୁରି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ।
ଧର ମୁଁ ଆସିବି ବିକ୍ରମ, ଆପଣଙ୍କ ସହିତ ଆଲୋଚନା କରିବି ଏ ସମ୍ପର୍କରେ କି ଏବେ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ କୁଆଡ଼େ ଯାଉଛି, ଆଉ କୋଉଠିକି ଯାଇ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି କି।